ସମସ୍ତେ ଆଜି ଏଇଠି ବସିଛନ୍ତି। ଗତ 34 ଦିନ ହେଲାଣି ଆମେ ବସିଛୁ। ଏପ୍ରିଲ 20ରୁ ଆଜି ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଛୁ। ସରକାରଙ୍କୁ ବାରମ୍ବାର ଅନୁରୋଧ କରାହେଇଛି, ବିଭିନ୍ନ ମାଧ୍ୟମରେ ଆମେ ଆମର ଦାବିପତ୍ର ଦେଇଛୁ କି ଆମ କଥା ବୁଝନ୍ତୁ ବୋଲି। ଆମର ହକ୍ ହେଉଛି, ଯେହେତୁ ଆମେ 15 ବର୍ଷ କାର୍ଯ୍ୟ କରିଛୁ ସରକାରଙ୍କ ସାଙ୍ଗରେ ନିରବଚ୍ଛିନ୍ନ ଭାବରେ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଅଂଶଦାର ମାନେ ନିଯୁକ୍ତି ଦେଇକିରି ଲୋକଙ୍କ ପାଖରେ କାର୍ଯ୍ୟ ନେଇକି ପହଞ୍ଚେଇଛୁ, ଲୋକଙ୍କୁ ଆମେ ତାଙ୍କର ପାଉଣା ଦେଇଛୁ। ପ୍ରତ୍ୟେକ ଜିନିଷରେ ଆମେ ସରକାରଙ୍କ ଇଲେକ୍ସନ କାର୍ଯ୍ୟ କୁହନ୍ତୁ, ଆପଣଙ୍କର ଏକ୍ଜାମ ଡ୍ୟୁଟି କଥା କୁହନ୍ତୁ, ଆପଣଙ୍କର କରୋନା ମହାମାରୀ ସମୟର କଥା କୁହନ୍ତୁ, ପ୍ରତ୍ୟେକ ସମୟରେ ଲୋକଙ୍କ ପାଖରେ, ଗାଁ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ଆମେ କାର୍ଯ୍ୟ ଦେଇଛୁ, ତାଙ୍କର ଜୀବିକାକୁ ବଞ୍ଚେଇକି ରଖିଛୁ। ତ ସେଇଥିପାଇଁ ଆମର ଯେଉଁଟା ହକ୍, ସେ ହକ୍ ଆମେ ଛାଡ଼ିବୁ ନାହିଁ। ଆପଣ ଯେମିତି କହିଲେ, ସ୍ଥାୟୀ ନିଯୁକ୍ତି ଦାବିରେ ହିଁ ବସିଛୁ। ଆମେ ଗତ 15 ବର୍ଷ ହେଲାଣି ସରକାରଙ୍କ ସହିତ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛୁ। ମହାତ୍ମା ଗାନ୍ଧୀ ନରେଗା ଯାହା ଜାଣିଛନ୍ତି, ଯେଉଁ ଗାଁ ଗାଁରେ ଆମେ ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦେଉଛୁ, ସେ ନରେଗାରେ ଆମେ ସମସ୍ତେ କାର୍ଯ୍ୟରତ। 314 ବ୍ଲକର ଏପିଓ ଆଉ ଡିଷ୍ଟ୍ରିକ୍ଟର 30ଟା ଡିଷ୍ଟ୍ରିକ୍ଟର MC ସମସ୍ତେ ଆଜି ଏଇଠି ବସିଛନ୍ତି। ଗତ 34 ଦିନ ହେଲାଣି ଆମେ ବସିଛୁ। ଏପ୍ରିଲ 20ରୁ ଆଜି ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିଛୁ। ସରକାରଙ୍କୁ ବାରମ୍ବାର ଅନୁରୋଧ କରାହେଇଛି, ବିଭିନ୍ନ ମାଧ୍ୟମରେ ଆମେ ଆମର ଦାବିପତ୍ର ଦେଇଛୁ କି ଆମ କଥା ବୁଝନ୍ତୁ ବୋଲି। ତ ନିରବିଚ୍ଛିନ୍ନ ଭାବରେ 15 ବର୍ଷ କାର୍ଯ୍ୟ କଲା ପରେ କ'ଣ ଆମର ଏଇଟା ଅଧିକାର ନୁହେଁ ଯେ କହିବା ପାଇଁ ଯେ ଆମକୁ ଦିଅନ୍ତୁ ସ୍ଥାୟୀ ନିଯୁକ୍ତି? ଯଦି ଗୋଟେ ଜାଗା ଜମି ଉପରେ ଗୋଟେ ଲୋକ ବର୍ଷ ବର୍ଷ ଧରିକି 2 ବର୍ଷରୁ 3 ବର୍ଷ ରହିଲେ, ଆମର ନିୟମ ଅନୁସାରେ, ଅଧିକରଣ ନିୟମ ଅନୁସାରେ, ଜମି ଅଧିକରଣ ନିୟମ ଅନୁସାରେ ତାକୁ ଜମିଟା ନିଜ ନାଁରେ କରାଇ ଦିଆଯାଉଛି। ଯଦି ଆମେ 15 ବର୍ଷ ସରକାରଙ୍କ ସହିତ ଗୋଟିଏ ପୋଷ୍ଟରେ ରହିକିରି ପୁରା ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛୁ, ସରକାରଙ୍କର ବିଭିନ୍ନ ଯୋଜନାରେ ଯାହା ବି କାର୍ଯ୍ୟ ଆସୁଛି, ଯେଉଁ ସମୟରେ ସେ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରୁଛୁ, ତ ଏଇଟା କ'ଣ ଆମର ଅଧିକାର ନୁହେଁ? ସେଇ ଅଧିକାର ନେଇକି ଆମେ ଆଜି ରାଜରାସ୍ତାରେ ବସିଛୁ। ସମସ୍ତେ ଯେତିକ ପିଲା ଏଠି ଦେଖୁଛନ୍ତି, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆସିକି ବସିଛନ୍ତି। ସମସ୍ତେ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ, ସମସ୍ତେ ହାଇଲି କ୍ୱାଲିଫାଏଡ଼୍। କେବଳ ସରକାରଙ୍କ ପାଖରେ ଗୋଟେ ନିବେଦନ, ଆମର ନିବେଦନ ଶୁଣନ୍ତୁ। ଯେଉଁ 15 ବର୍ଷ ଆମେ କାର୍ଯ୍ୟ କରିଛୁ ସରକାରଙ୍କ ସହିତ, ତାର ଇଏରେ ଆମକୁ କେବଳ ସ୍ଥାୟୀ ନିଯୁକ୍ତି ହିଁ ପ୍ରଦାନ କରନ୍ତୁ। ଆଉ କୌଣସି ଆମର ଦାବି ନାହିଁ। ଗୋଟିଏ ହିଁ ଦାବି, ସ୍ଥାୟୀ ନିଯୁକ୍ତି। ସେଇ ଦାବି ନେଇ ଆଜି ଆମେ ରାଜରାସ୍ତାରେ ବସିଛୁ। ଯଦି ଆମର ସତରେ ଆମର ପ୍ରିୟ ସରକାର, ପୁରା ଓଡ଼ିଶା ସାରା ଆମର ସରକାରଙ୍କୁ ପ୍ରିୟ ସରକାର କହୁଛନ୍ତି, ସେଇ ପ୍ରିୟ ସରକାର ଆମର ଦାବି ନେଇକି ଆଜି ଆମର ଦାବିକୁ ପୂରଣ କରନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ। ଏବେ ପର୍ଯ୍ୟନ୍ତ ତ ଦୁଇଥର ଡାକିଲେଣି। ତାଙ୍କର ସେଇ କହିବା କଥା ଯେ ଆପଣମାନେ ଉଠି ଯାଆନ୍ତୁ, ଆମେ ଚିନ୍ତା କରିବୁ। ତ ସେଇ ଚିନ୍ତା କରିବାକୁ ତ ଆମେ ଭରସା କରିପାରୁନୁ, ଯେହେତୁ ଆମେ 15 ବର୍ଷ କାର୍ଯ୍ୟ କଲୁଣି ଆଉ ଏପର୍ଯ୍ୟନ୍ତ ସେଇ ଚିନ୍ତାର କିଛି ସୁଫଳ ପାଇନୁ। ସେଥିପାଇଁ ଆମେ ଦାବି ନେଇକି ଆଜି ପର୍ଯ୍ୟନ୍ତ ବସିଛୁ।
ଆପଣମାନଙ୍କର ଗୋଟେ ସ୍ଲୋଗାନ ବି ରଖିଛନ୍ତି, ମରିବୁ ପଛେ ଛାଡ଼ିବୁ ନାହିଁ ଜୀବନ ଜୀବିକା ହକ୍ ପାଇଁ। ଏସବୁ ଏଇ ଯେଉଁ ଚିନ୍ତାଧାରାରେ ବସିଛନ୍ତି କ'ଣ ପାଇଁ?
କାରଣ ଏଇଟା ହିଁ ଆମର ହକ୍। ଆମର ହକ୍ ହେଉଛି, ଯେହେତୁ ଆମେ 15 ବର୍ଷ କାର୍ଯ୍ୟ କରିଛୁ ସରକାରଙ୍କ ସାଙ୍ଗରେ ନିରବଚ୍ଛିନ୍ନ ଭାବରେ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଅଂଶଦାର ମାନେ ନିଯୁକ୍ତି ଦେଇକିରି ଲୋକଙ୍କ ପାଖରେ କାର୍ଯ୍ୟ ନେଇକି ପହଞ୍ଚେଇଛୁ, ଲୋକଙ୍କୁ ଆମେ ତାଙ୍କର ପାଉଣା ଦେଇଛୁ। ପ୍ରତ୍ୟେକ ଜିନିଷରେ ଆମେ ସରକାରଙ୍କ ଇଲେକ୍ସନ କାର୍ଯ୍ୟ କୁହନ୍ତୁ, ଆପଣଙ୍କର ଏକ୍ଜାମ ଡ୍ୟୁଟି କଥା କୁହନ୍ତୁ, ଆପଣଙ୍କର କରୋନା ମହାମାରୀ ସମୟର କଥା କୁହନ୍ତୁ, ପ୍ରତ୍ୟେକ ସମୟରେ ଲୋକଙ୍କ ପାଖରେ, ଗାଁ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କୁ ଆମେ କାର୍ଯ୍ୟ ଦେଇଛୁ, ତାଙ୍କର ଜୀବିକାକୁ ବଞ୍ଚେଇକି ରଖିଛୁ। ତ ସେଇଥିପାଇଁ ଆମର ଯେଉଁଟା ହକ୍, ସେ ହକ୍ ଆମେ ଛାଡ଼ିବୁ ନାହିଁ। ସେ ହକ୍ ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ, ସେଇଟା ହିଁ ଆମେ କହୁଛୁ।
ଆପଣ ହକ୍ କଥା କହୁଛନ୍ତି, ଯେତେବେଳେ ସରକାରଙ୍କର କାମ ପଡ଼ୁଛି ଆପଣମାନଙ୍କୁ ଦିନ ନା ରାତି ସବୁବେଳେ ସମୟ ଦେଉଛନ୍ତି, କିନ୍ତୁ ଆପଣଙ୍କ କଥା କ'ଣ ପାଇଁ କିଛି ଶୁଣୁନାହାନ୍ତି?
ସେଇଟା କେବଳ ଆମର ସରକାର, ଆମର ପ୍ରିୟ ସରକାର ହିଁ କହିପାରିବେ। କ'ଣ ଆମର ଏ ଅଧିକାରଟା ନ୍ୟାଯ୍ୟ ନୁହଁ କି? ଆମେ ଯେଉଁ ନ୍ୟାଯ୍ୟ ଦାବି କଥା କହୁଛୁ, ଏ ନ୍ୟାଯ୍ୟ ଦାବି କ'ଣ ଏଇଟା ଆମର ହକ୍ ନୁହେଁ? ସେଇଟା ହିଁ ଆମେ ତ ଜାଣିବା ପାଇଁ ଆଜି ରାଜରାସ୍ତାରେ ବସିଛୁ। ରାଜରାସ୍ତାରେ ଆପଣ ଦେଖୁଛନ୍ତି 42 ଡିଗ୍ରୀ ମାନେ ତାପମାତ୍ରାରେ ଯେତେବେଳେ ସମସ୍ତ ଲୋକଙ୍କୁ କୁହାହେଉଛି, ଆୱାର କରାହେଉଛି, ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ଖରାକୁ ବାହାରନ୍ତୁ ନାହିଁ। ରାଜରାସ୍ତାରେ ଆଜି ବସିଛୁ ଆଉ ଯେଉଁ ଅବସ୍ଥାରେ 34 ଦିନ ହେଲାଣି ବସିଛୁ ଆଉ ମୁହଁରୁ ଯେଉଁ ଦେଖୁଛନ୍ତି ଯେଉଁ ଭାବରେ ଅଛୁ। ମୁଁ କୋରାପୁଟରୁ ଆସିଛି, କେଉଁ ଜଙ୍ଗଲ ଜାଗାରେ ରହିକି ଆମେ କାର୍ଯ୍ୟ କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ, ସେଇ ଜାଗାରୁ ଆସିକି ଆଜି ଆସି ରାଜରାସ୍ତାରେ ବସିଛୁ ସେଇ ସରକାରଙ୍କ ପାଖରେ ସେଇ ନିବେଦନ ନେଇକିରି ଯେ ଆମର ସରକାର, ଆମର ଆଶା ଅଛି ନିଶ୍ଚୟ ଶୁଣିବେ। ଯଦି ଆମର ପ୍ରିୟ ସରକାର ଆମର ଆଶାକୁ ନିଶ୍ଚୟ ପୂରଣ କରିବେ, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବେ, ସେଇ ଆଶା ନେଇକି ବସିଛୁ।
ଯଦି ସରକାର ନ ଶୁଣନ୍ତି ତେବେ କ'ଣ କରିବେ?
ନ ବସିବା ତ, ନ ଶୁଣିବା ତ ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆମର ଯେଉଁ ଆମେ ଯାହା ସ୍ଥିର କରିଛୁ, ଆମର ଯେଉଁ ସଂଘ ସ୍ଥିର କରିଛି, ଯେପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବି ନ ଶୁଣିଛନ୍ତି, ଆମେ ଏମିତି ରାଜରାସ୍ତାରେ ବସିକି ରହିବୁ। ସେଇଟା ହିଁ ଆମର ନିଷ୍ପତ୍ତି।